ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ସମୟ ହେଇଯିବ ସକାଳ 8:30। ଜଷ୍ଟ ଅଧଘଣ୍ଟା ହେବ ଉଠିକିରି ବ୍ରସ୍ କରିକି କିଛି ଖାଇକିରି ଆସିଲି ଏବେ। ଆଜି ଆମର ମାଛ ଆସିଛି, ବାପା ଯାଇଥିଲେ ସକାଳେ ଆଣିକି ଆସିଛନ୍ତି। ଭଜା ଏଇନା ଷ୍ଟାର୍ଟ ହେବ। ତ ମୁଁ ଆସିଯାଇଛି ଉପର ଘରକୁ ବର୍ତ୍ତମାନ ଭଜା ଷ୍ଟାର୍ଟ କରିବା ପାଇଁ। ଗୁଡ଼ି ଆମର ଏଠି ଭଜା ପାଇଁ ପୁରା ରେଡ଼ି। ଏବେ ଜଷ୍ଟ ଗ୍ୟାସ୍ ଫ୍ୟାସ୍ ଲଗେଇକି ତେଲ ଫେଲ ପକେଇକି ଆମ ଭଜାଟା ଷ୍ଟାର୍ଟ ହେଉଛି। ଆଉ ଆଜି ପାଗଟା ଟିକେ ବର୍ଷା ପାଗ ଦେଖେଇଛି, କିନ୍ତୁ ଭଲ ଅଛି, ଏତେ ବି ବର୍ଷା ନାହିଁ, ଠିକଠାକ ଅଛି। ଦେଖନ୍ତୁ, ମାଛ ଭଜା ଚାଲିଛି ଆମର, ପୋହଳା ମାଛ, ଦେଶୀ ପୋହଳା ଭଜା ଚାଲିଛି। ବାପା ଆଣିଥିଲେ ସକାଳେ ଆଜି। ଆମ୍ବୁଲ, ସୋରିଷ ଆମ୍ବୁଲ ଦେଇକିରି ତରକାରୀଟା ହବ। ତାପରେ ନେଇକିରି ଯିବା ଆଉ ଅଫିସ ବାହାରିବା। ଖରା ଟିକେ ଟିକେ ହଉଛି, ବର୍ଷା ଟିକେ ଟିକେ ଉଠେଇଛି। ବର୍ଷା ନାହିଁ, କିନ୍ତୁ ବର୍ଷା ଉଠେଇଛି ପୁରା, ଖରା ଟିକେ ଟିକେ ହଉଛି। ଆଉ ଶୀଘ୍ର ଶୀଘ୍ର ଭାଜ, ଡେରି ହେଲା, ନେଇକି ଯିବା ପୁଣି। ହେଇଗଲାଣି ବା, କାଢି ଦଉନ। ହଁ, ଆଉ ବେଶୀ ଇଏ ହେଲେ ଇଏ ହେଇଯିବ, ନରମ ତରକାରୀ ହବ। ଆଉ କଣ ଏତେ କଣ ଅଛି, କାଟିଦିଅ। ଥାଳିଟା ପାଖକୁ ଧର, ସିଧା ଟେକି ଆଣ। ଖରା ଟିକେ ଟିକେ ହେଇଗଲାଣି। ଆଇଁଷ ହେଲା ମାନେ ଆମର ଛାତ ଉପରେ ରୋଷେଇ। ଗ୍ୟାସ ଟା କମେଇଛ କଣ ପାଇଁ? କାଟିଦିଅ। ଏବେ ଆମର ପିଆଜ ହେରିକା ପଡ଼ିଲା। ପିଆଜ ଟିକେ ଦରଦର ସିଝା ହେଇଗଲେ, ମାନେ ବ୍ରାଉନ୍ କଲର୍ ହେଇଗଲେ, ତାପରେ ମସଲା ହେରିକା ପଡ଼ିବ। ଆଉ
ଟିକେ ହବ ନା?
ଆଉ ଟିକେ ଜରିବ, ବ୍ରାଉନ୍ ହେଲେ ଭଲ।
ଛାଡ଼ି ଦିଅ, ଛାଡ଼ିଦେଲେ ଇଏ ହବ, ଏମିତି କଲେ ଡେରି ହେଇଯିବ। ହଳଦୀଟା ପଡ଼ିଛୁ?
ହଳଦୀ ପଡ଼ିନି।
ପଡ଼ିନି? ଧନିଆ ଗୁଣ୍ଡ ହେରିକା?
ଧନିଆ ଗୁଣ୍ଡ ଅଛି।
ସେ ଆର କଡ଼େଇଟା କରିଥିଲେ ଅଲଗା ନାଇଁ, ଏଟା ସେ ଆର କଡ଼େଇରେ ଭାଜି ହେବନି, ଗାଡ଼ୁଆ କଡ଼େଇଟା।
ସେଥିରେ କ'ଣ ମସଲା ଅଛି?
ଯାହା ଲେଖା ହେଇଛି ସେୟା।
ଚିକେନ୍।
ମାଛ, ଚିକେନ୍ ସବୁ ମସଲା ଏକ, ମସଲାରେ କିଛି ନଥାଏ। ଚିକେନ୍ କ'ଣ ପାଉଡ଼ର କରିକି ମାଂସକୁ ଦେଉଛନ୍ତି? ସେ ସବୁ ଏକା। ଖାଲି ମନ ବୁଝିବାକୁ ନା ଚିକେନ୍ ଅଲଗା, ମାଛ ଅଲଗା। ଦୋକାନ ସବୁ ବିକ୍ରି ହେଉଛି ମାଛ ଫିସ୍ ମସଲା, ଚିକେନ୍ ମସଲା, ମିଟ୍ ମସଲା। ମୋତେ କୁହ, ମିଟ୍ ମସଲା, ଚିକେନ୍ ମସଲା, ଫିସ୍ ମସଲାର କ'ଣ ଫରକ ଅଛି? ଆଁ, ସବୁ ଗରମ ମସଲା ତ ମିଶିକିରି କରାହେଉଛି, ଆଉ କ'ଣ ଏଥିରେ ଅଲଗା ଅଛି କହିଲ? ଚିକେନ୍ ମସଲା ଅଲଗା, ଗରମ ମସଲା ଅଲଗା। ମାନେ କମ୍ପାନୀ ଲୋକଙ୍କୁ ଚିଟ୍ କରୁଛନ୍ତି। ଗରମ ମସଲା, ଚିକେନ୍ ମସଲା ଭିତରେ ଅଲଗା କ'ଣ ଥାଏ? ସବୁ ତ ଏକା ନା।
ମିଟ୍ ମସଲା ପକେଇବ?
ସେ ଏକା ଦୁଇଟା ଯାକ। ସେ ବୋତଲରେ ଥିଲା ବା। ଟିକେ ଆସୁ, ଲାଇଟ୍ଟା ଟିକେ କମ୍ ଅଛି। ସୋ ସାଙ୍ଗମାନେ, ବର୍ତ୍ତମାନ ଆମ ତରକାରୀ ହେଇଗଲାଣି। ଏବେ ଟିଫିନ୍ ପ୍ୟାକ୍ କରିବା, ନେଇକି ଯିବା। ଫୁଟି ଆସିଲାଣି, ଆଳୁ ବି ସିଝିଗଲାଣି, ଆଉ ଅଳ୍ପ ଟିକେ ଝୋଳ ଅଛି, ମରିଗଲେ କାଢ଼ିଦେବା ଆଉ ହେଇଯିବ ରେଡ଼ି ପୁରା। ମୁଁ ବି ଯାଉଛି ଗାଧେଇବି, ଗାଧୁଆ ହେଇନି, ଗାଧେଇକି ରେଡ଼ି ହେଇକିରି ବାହାରିବି। ଟାଇମ୍ ହେଇଗଲାଣି, 10ଟା ବାଜିବ। ହଉ, ରଖୁଛି, ପୁଣି ଦେଖା ହେବ କାଲି ଆଉ ଗୋଟେ ବ୍ଲଗ୍ରେ।